ନମସ୍କାର, ମୁଁ ଶୁଭ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ରେସିପି ବାଇ ଶୁଭକୁ ବହୁତ ବହୁତ ସ୍ୱାଗତ କରୁଛି। ଖରାଦିନ ଆସିଗଲାଣି। ଖରାଦିନେ ତ ଆଇସ୍କ୍ରିମ୍ କୁଲ୍‌ଫି ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତେବେ ଆଜି ମୁଁ ଆପଣମାନଙ୍କ ସହିତ କୁଲ୍‌ଫିର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 1.5 ଲିଟର କ୍ଷୀରକୁ ନେଇଛି। ତାକୁ ଭଲ ଭାବେ ଫୁଟାଇ ଦେବା। ମଝିରେ ମଝିରେ ଏମିତି ମଲେଇ ସାଇଡ଼ରେ ଲାଗିଯାଏ ବା ସର ପଡ଼ିଯାଏ, ତାକୁ ସାଇଡ଼ରୁ ବାହାର କରି କ୍ଷୀରରେ ମିଶାଇ ଦେଉଥିବା। ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖି କ୍ଷୀରକୁ ଅଧା ହେଲା ପର୍ଯ୍ୟନ୍ତ, ଟିକେ ବହଳିଆ ହେଲା ପର୍ଯ୍ୟନ୍ତ ଫୁଟାଇବା। ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟିକି ଅଧା ହୋଇସାରିଲାଣି। ଏଥିରେ ମୁଁ 3 ବଡ଼ ଚାମଚ କଣ୍ଡେନ୍ସ ମିଲ୍କକୁ ଦେଉଛି। ୟା ଜାଗାରେ ଆପଣ ମିଲ୍କ ପାଉଡ଼ର ମଧ୍ୟ ନେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ କେଶର ଥାଏ, ତେବେ କେଶରର 3-4 ଧାଗା ପକାଇଦେବେ। ତାପରେ ଏଠି ମୁଁ କିଛି କାଜୁ ଆଉ ଆଲମଣ୍ଡକୁ ଗୁଣ୍ଡ କରି ରଖିଥିଲି, ତାକୁ ଗୋଟେ ବଡ଼ ଚାମଚ ଦେଇଦେଉଛି। ତାପରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଉଛି। ତାକୁ ଦେଇ ଭଲ ଭାବେ ମିଶାଇ ଦେବା ଏବେ। ତାପରେ କିଛି ସମୟ ଏମିତି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏମିତି ଘୋଡ଼େଇକି କିଛି ସମୟ ଥଣ୍ଡା କଲେ ସର ପଡ଼ିନଥାଏ। ଏଠି ମୁଁ 6ଟା ୟୁଜ୍ ଆଣ୍ଡ ଥ୍ରୋର ଚା ପିଆ କପ୍ ନେଇଛି। ସେଥିରେ ପ୍ରସ୍ତୁତ କରି ରଖିଥିବା ରାବିଡ଼ିକୁ ଦେଇଦେବା। ତାପରେ ତାକୁ 2 ଘଣ୍ଟା ଫ୍ରିଜରରେ ରଖିଦେବା। ଏଠି ଦେଖନ୍ତୁ, ଆମର ଅଧା ସେଟ୍ ହେଇଛି। ଏଇ ଜାଗାରେ ହିଁ ଆମେ ଆଇସ୍କ୍ରିମ୍ ଷ୍ଟିକ୍କୁ ମିଡ଼ିଲରେ ଦେଇଦେବା। ତାପରେ ପୁଣି ଥରେ ଫ୍ରିଜର ଆମେ 6ରୁ 8 ଘଣ୍ଟା ରଖିଦେବା। ଏଠି ଦେଖନ୍ତୁ, ଆମର ରାବିଡ଼ି ବା କୁଲ୍‌ଫି ମଲେଇ ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ଏମିତି ନର୍ମାଲ୍ ୱାଟର୍ ନେଇକି ଟିକେ ଡିପ୍ କରିଦେବା ଅଧା ପର୍ଯ୍ୟନ୍ତ, ସେ ଆପେ ଆପେ ବାହାରି ଆସିବ। ଏଠି ଦେଖନ୍ତୁ ଏମିତି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ please subscribe, like and share କରିବା ପାଇଁ ଜମା ବି ଭୁଲିବେନି। Thank you so much.